କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ସୁଗଡ଼ବାଡ଼ି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଦଶମ ଶ୍ରେଣୀର ଛାତ୍ରୀମାନେ ଅଟୋ ଡାଲାରେ ବସି ପରୀକ୍ଷା ଦେବା ପାଇଁ ଯାତ୍ରା କରୁଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଅଟୋରେ 10ରୁ 12 ଜଣ ବସିଥିବା ତଦନ୍ତରୁ ଜଣାପଡ଼ିଥିଲା, ଯାହାକି ଫୁଲବାଣୀ ପରିବହନ ବିଭାଗ ତରଫରୁ ଅଟୋ ଚାଳକଙ୍କୁ ଫାଇନ୍ ମଧ୍ୟ କରିଥିବା ଜଣାପଡ଼ିଛି। ହେଲେ ଦୁର୍ନୀତିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପ୍ରଶାସନ ତରଫରୁ ଘଣ୍ଟଘୋଡ଼ା ନୀତି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁଗଡ଼ବାଡ଼ି ହାଇସ୍କୁଲର ଛାତ୍ରୀମାନେ 5 କିଲୋମିଟର ରାଇକିଆ ବିଜୟ ହାଇସ୍କୁଲକୁ ପରୀକ୍ଷା ଦେଇଯିବାର ଦୃଶ୍ୟ ଦେଖି ଅଞ୍ଚଳରେ ନିନ୍ଦା ପ୍ରକାଶ କରୁଥିବା ବେଳେ ପ୍ରଶାସନର ଘଣ୍ଟଘୋଡ଼ା ନୀତିକୁ ବିରୋଧ କରି ନିନ୍ଦା ପ୍ରକାଶ କରୁଛନ୍ତି। ତୃତୀୟ ଦିନର ଛାତ୍ରୀମାନେ ସଂସ୍କୃତ ଭାଷାର ପରୀକ୍ଷା ଦେବାକୁ ଯାଉଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ ଏଭଳି ଦୃଶ୍ୟ। ଏହି ସୁଗଡ଼ବାଡ଼ି ବିଦ୍ୟାଳୟରେ ଅନେକ ପ୍ରକାରର ଦୁର୍ନୀତି ଚାଲୁ ରହିଥିବା ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଥିଲେ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ଜଣକଠାରୁ ଲକ୍ଷାଧିକ ଅର୍ଥ ଭିତିରିଆ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ଘଣ୍ଟଘୋଡ଼ା ନୀତି କରୁଥିବା ସନ୍ଦେହ କରାଯାଉଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ଦୁର୍ନୀତି ନିବାରଣ ଶପଥପାଠ ଏବଂ ଦୁର୍ନୀତିକାରୀ କର୍ମଚାରୀମାନଙ୍କ ସହିତ ଗାଦିମଡ଼ା କର୍ମଚାରୀମାନଙ୍କୁ ଚିହ୍ନଟ କରି ତୁରନ୍ତ ପଦକ୍ଷେପ ନେବା ସହିତ ବଦଳି କରିବା ନିମନ୍ତେ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଥିବାବେଳେ କନ୍ଧମାଳ ଜିଲ୍ଲାରେ ତାହା ବାଟବଣା ହେଉଥିବା ଦେଖିବାକୁ ମିଳିଛି। ସୁଗଡ଼ବାଡ଼ି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଦୁଇ ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟ ଭିତରେ ନିଜ ନିଜର ଜନ୍ମଦିନ ପାଳନ କରୁଥିବା ମଧ୍ୟ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଜିଲ୍ଲାପାଳ ଦୁର୍ନୀତିକାରୀ କର୍ମଚାରୀଙ୍କ ପାଖରେ ବିକ୍ରି ହୋଇଥିବା ସନ୍ଦେହ କରାଯାଉଛି। ରାଇକିଆ ସୁଗଡ଼ବାଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୌଣସି ପ୍ରକାର ଫରକ ପଡ଼ୁନି, ଯଦି ବା ଫରକ ପଡ଼ିଥାନ୍ତା ଏଭଳି କାର୍ଯ୍ୟ କରିନଥାନ୍ତେ ବୋଲି ବୁଦ୍ଧିଜୀବୀମାନେ ସମାଲୋଚନା କରୁଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ଛୁଟି ଥିବାବେଳେ ଉକ୍ତ ବିଦ୍ୟାଳୟକୁ ସିଡବ୍ଲ୍ୟୁସି, ଡିଏସ୍ଡବ୍ଲ୍ୟୁଓ, ଜିଲ୍ଲା ଶିକ୍ଷା ଅଧିକାରୀ, ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ରାଇକିଆ ସମ୍ପ୍ରସାରଣ ଅଧିକାରିଣୀ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ 3-4 ଦିନ ହେଲାଣି ଯିବାର ମାନେ କ'ଣ ବୋଲି ଏବେ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି। ଦେଖାଯାଉ ଏଭଳି ଦୁର୍ନୀତିକାରୀ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦୁର୍ନୀତିମୁକ୍ତ ସପ୍ତାହ ପାଳନ କରୁଥିବା ଜିଲ୍ଲାପାଳ ମହୋଦୟ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।